ନାଁ ହେଉଛି ରୁଦ୍ର ସାମନ୍ତରାୟ। ମୁଁ ଭୁବନେଶ୍ୱରରେ ରୁହେ। ବେସିକାଲି ମୋ ଫାଦର ସୁକାନ୍ତ ଚନ୍ଦ୍ର ସାମନ୍ତରାୟ ଜଣେ ଇଞ୍ଜିନିୟର ଥିଲେ, ଯିଏକି ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲା ପରେ ତାଙ୍କର ସବୁବେଳେ ଗୋଟେ ଭିଜନ ଥିଲା ଯେ ସେ ଆମ ଓଡ଼ିଶା ପାଇଁ କ'ଣ କରିବେ। ସେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଥିଲେ। ତ ତେଣୁ ସେ ବିଜନେସ୍ ଷ୍ଟାର୍ଟ କଲେ। ଆମର ଗୋଟେ ପେଟ୍ରୋଲ ପମ୍ପ ଅଛି ସାହିଦନଗରରେ, ସେଇଟା ସେ 1970ରେ ଆରମ୍ଭ କଲେ। ମୋ ମା ଜଣେ ଡକ୍ଟର ଥିଲେ। ଆମେ ହେଉଛୁ ଦୁଇ ଭାଇ ଆଉ ଗୋଟେ ଭଉଣୀ। ଆମ ଘରର ପ୍ରାଇମେରୀ ଇମ୍ପୋର୍ଟାନ୍ସ ସବୁବେଳେ ଥିଲା, ବାପା ଛୋଟବେଳୁ ଶିଖେଇଥିଲେ ଯେ ପାଠପଢ଼ା is important, ମାନେ ପାଠପଢ଼ା ଉପରେ ଫୋକସ୍ କର, ତାପରେ ଜୀବନରେ ଯାହା କରିବା କଥା କର, କିନ୍ତୁ ଏମିତି କାମ କର ଯେ ତମକୁ ଦୁନିଆରେ ସମସ୍ତେ ମନେ ରଖିବେ ଯେ ତମେ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ ହଉ କି ଜବ୍ କରୁଛ, ଯାହା ବି କରୁଛ, କିନ୍ତୁ ଗୋଟେ ଭଲ ମଣିଷ ହେଇପାରିଥିବ ଏବଂ ନିଜ ରାଜ୍ୟ ପାଇଁ କିଛି କରିଥିବ। ତ ସେଇଟା ଆମର ସବୁବେଳେ ଛୋଟବେଳେ ଇନଗ୍ରେନ୍ ହେଇକି ଥିଲା। ତ ମୁଁ ଆରମ୍ଭ କଲି, ମୋର ଏଜୁକେସନ ହେଲା ସେଣ୍ଟ ଜୋସେଫ ହାଇସ୍କୁଲରୁ। ସେଇଠି ମୁଁ ପଢିଲା ପରେ ମୁଁ ବିଜେବି କଲେଜ ଜଏନ୍ କଲି, ସେଇଠି ସାଇନ୍ସରେ। ତାପରେ ମୁଁ ଆସିଲି, ମୁଁ ର୍ୟାଙ୍କ ରଖିଲି ଆରାଉଣ୍ଡ 135 ରଖିକି ଏନ୍ଆଇଟି ନାଗପୁର ଗଲି। ଏନ୍ଆଇଟି ନାଗପୁର ସାରିଲା ପରେ ମୁଁ ଆଇଆଇଟି ଦିଲ୍ଲୀରେ ମୋର ଏମବିଏ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିକି ମୁଁ ଭୁବନେଶ୍ୱର, ଓଡ଼ିଶା ଫେରି ଆସିଲି, କାହିଁକି ମୋର ସବୁବେଳେ ଇଚ୍ଛା ଥିଲା ମୁଁ ମୋ ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ କିଛି କରିବି। ତ ଯେତେବେଳେ ମୁଁ ଫେରିକି ଆସିଲି, ଆମର ସେତେବେଳେ ପେଟ୍ରୋଲିୟମ ବିଜନେସ୍ ଥିଲା। ମୋ ବଡ଼ ଭାଇ ଶ୍ରୀ ବଦ୍ରି ନାରାୟଣ ସାମନ୍ତରାୟ ତାକୁ ବୁଝୁଥିଲେ। ତ ତାପରେ ଆମେ ଦି ଭାଇ ତାକୁ ଏକ୍ସପାଣ୍ଡ କଲୁ। ଆମେ ଡିଫରେଣ୍ଟ ଅଟୋମୋବାଇଲ ଭେଞ୍ଚର୍ସରେ ଅଛୁ, ଯେମିତି ଆମର ଅଛି ଶିବମ ହଣ୍ଡା ବୋଲି ହଣ୍ଡା ସୋରୁମ୍ ଅଛି, ତୃପ୍ତି ବୋଲି, ତୃପ୍ତି ଫୋର୍ଡ ବୋଲି ଫୋର୍ଡ ସୋରୁମ୍ ଅଛି, ଆମର ରୟାଲ ଏନଫିଲ୍ଡ ସୋରୁମ୍ ଅଛି ଏବଂ ଡିଫରେଣ୍ଟ ଭେରାଇଟି ଅଫ୍ ଜିନିଷ ଅଛି, ଯେମିତି ସାଲୋନ୍ ଅଛି, ଗାର୍ମେଣ୍ଟ ଷ୍ଟୋର ଅଛି। ମୁଁ ଗୋଟେ ଟ୍ୟାବଲଏଡ୍ ରନ୍ କରେ କଫି ବାଇଟ୍ସ ବୋଲି। ତ ବେସିକାଲି ଆମେ ଭେରାଇଟି ଅଫ୍ ବିଜନେସରେ ଗଲୁ, ଆମେ କୋଉଠି କନଷ୍ଟ୍ରେଣ୍ଟ ହେଇକି ରହିଲୁନି। ୟାର ରିଜନ ହେଲା ଆମେ ଚାହୁଁଥିଲୁ ଯେ ଆମେ ସବୁଆଡ଼େ ଥିବୁ ଆଉ ସବୁଆଡ଼େ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବୁ। ଆମେ ସବୁ ଜାଗାରେ କେମିତି ଆମ ରାଜ୍ୟର ଭଲ ହବ ଆଉ କେମିତି ଆମର ରାଜ୍ୟର ବେଷ୍ଟ ଜିନିଷ ଆମେ ଦେଖେଇ ପାରିବୁ, ତା ଉପରେ ଫୋକସ୍ କଲୁ। ତ ଏଇ ଭିତରେ 2005ରେ ମୁଁ ରିଟର୍ନ କଲା ପରେ 2012 ଯାଏଁ ମୁଁ ପୁରା ବିଜନେସରେ ରହିଲି। ତ ଏଇ ଭିତରେ ସବୁବେଳେ ମୋ ମନରେ ଗୋଟେ ରହିଗଲା ଯେ ମୁଁ ତ କାମ କରୁଛି, ପଇସା ଅର୍ଜନ କରୁଛି, ସବୁ କରୁଛି, କିନ୍ତୁ ମୁଁ ମୋ ରାଜ୍ୟ ପାଇଁ, ମୋ ଷ୍ଟେଟ୍ ପାଇଁ କ'ଣ କରୁଛି? ତ ଏଇ ସବୁ ଭାବିକି ମୁଁ ଆଉ କେତେ ମୋର ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଡିଫରେଣ୍ଟ ଫିଲ୍ଡରେ ଥିଲେ, କିଏ ଟିସିଏସ୍ରେ ଥିଲା, କିଏ ଇନଫୋସିସ୍ରେ ଥିଲା। ତ ପ୍ରଥମେ ଆମେ ଚାରି ଜଣ ସାଙ୍ଗ ଆମେ ଆରମ୍ଭ କଲୁ ଜୟ ଓଡ଼ିଶା ବୋଲି ଗୋଟେ ଅର୍ଗାନାଇଜେସନ କଲୁ। ତ ଜୟ ଓଡ଼ିଶା ଅର୍ଗାନାଇଜେସନ କରିବାର ବେସିକାଲି ଆମର ପ୍ରଥମେ କ'ଣ ହେଲା, ଆମେ ଦିନେ ବସିଥିଲୁ, ଆମେ କହିଲୁ ଚାଲ କିଛି ଆମ ରାଜ୍ୟ ପାଇଁ କିଛି ଗୋଟେ କରିବା। ତ ସେୟା ଭାବିକି ଆମେ ଏସ୍ଓଏସ୍ ଭିଲେଜ ଅଛି ଖଣ୍ଡଗିରି ପାଖରେ, ତ ସେଇଠି ଆମେ ଯାଇଥିଲୁ। ସେଇଠି ଯାଇକି ଆମେ ସେଇଠି ପ୍ରଥମେ ଆମେ ରିକ୍ୱାରମେଣ୍ଟ ପଚାରିଲୁ ଯେ ସେଇଠି ଆପଣଙ୍କର କ'ଣ ଦରକାର। ତ ସେମାନେ କହିଲେ, ଏଇନେ ଆମର ଛତା ଟିକେ ଦରକାର ହେଉଛି, ବର୍ଷା ଦିନ ଆସିବ, ଆପଣ ଛତା ପ୍ରୋଭାଇଡ କରିପାରିବେ? ତ ଆମେ ଚାରି ଜଣ ସାଙ୍ଗ ଛତା ନେଇକି ଆରାଉଣ୍ଡ 100 ନା କେତେ ଜଣ ସେ କହିଥିଲେ, ଆମେ ଛତା ନେଇକି ସେଇଠି ପହଞ୍ଚିଲୁ। ପହଞ୍ଚିକି ଯେତେବେଳେ ଛତା ଦେବା ସହିତ ଆମେ ସେ ପିଲାମାନଙ୍କ ସହିତ ଖେଳିଲୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ, ତ ସଡନଲି ଆମେ ରିଅଲାଇଜ କଲୁ ଆମେ ଖାଲି ଛତା ଦେବାକୁ ଆସିନଥିଲୁ, ତା ସହିତ ଯୋଉ ବାକି ଜିନିଷର ଯୋଉ ଆନନ୍ଦଟା, ଆମକୁ ଯୋଉ ଖୁସିଟା ମିଳିଲା, ସେଇଟା ଆମକୁ ପ୍ରୋତ୍ସାହିତ କଲା ଯେ ଆରେ ଆମେ ଚାଲ ଆଗକୁ କାମ କରିବା। ତ ସେଇଠୁ ଆମର ଜୟ ଓଡ଼ିଶା ବୋଲି ଅର୍ଗାନାଇଜେସନ ଜନ୍ମ ହେଲା। ବେସିକାଲି ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ କିଛି ଭାବିନଥିଲୁ। ଆମେ ଭାବିଥିଲୁ ଯେ ଚାଲ କିଛି ପଜିଟିଭ କାମ କରିବା। ତ ଏମିତି ହେଇ ଜୟ ଓଡ଼ିଶାରେ ଆମର କ'ଣ ହେଲା, ପ୍ରଥମେ ପ୍ରଥମେ ଆମେ ଛୋଟ ଛୋଟ ଷ୍ଟେପ୍ସ ନେଲୁ। ବେସିକାଲି ଆମେ କ'ଣ କଲୁ, ଛୋଟ ଛୋଟ ଇଭେଣ୍ଟସ୍ କଲୁ। ଯେମିତି ସପୋଜ ଆମେ ଡେଫ୍ ଆଣ୍ଡ ଡମ୍ ସ୍କୁଲ ଗଲୁ, ଆମେ ଦେଖିଲୁ ସେଇଠି ପିଲାମାନେ ଟ୍ୟାଲେଣ୍ଟେଡ ଅଛନ୍ତି। ତ ତାଙ୍କ ପାଇଁ ଆମେ କ'ଣ କରିପାରିବା? ଆମେ ତାଙ୍କ ପାଇଁ ଗୋଟେ ସ୍ପୋର୍ଟସ କମ୍ପିଟିସନ କଲୁ, ତାଙ୍କ ପାଇଁ ଡ୍ରଇଂ କମ୍ପିଟିସନ କଲୁ। ସେମିତି ଆମେ ବ୍ଲାଇଣ୍ଡ ସ୍କୁଲ ଗଲୁ, ସେମିତି ଆମେ ଓଲ୍ଡ ଏଜ୍ ହୋମ୍ ଗଲୁ। ତ ଏମିତି ଡିଫରେଣ୍ଟ ଇଭେଣ୍ଟସ୍ କଲୁ। ଯେମିତି ଓଲ୍ଡ ଏଜ୍ ହୋମ୍ରେ ଆମେ କ'ଣ କଲୁ, ଓଲ୍ଡ ଏଜ୍ ହୋମ୍ରେ ଦେଖିଲୁ ତାଙ୍କୁ କ'ଣ ରିକ୍ୱାର ଅଛି। ଆମେ ଦେଖିଲୁ ଯେ ଓଲ୍ଡ ଏଜ୍ ଲୋକଙ୍କୁ ଦରକାର ଅଛି ତାଙ୍କୁ ଟାଇମ୍, ତାଙ୍କ ସହିତ କିଏ ଟାଇମ୍ ସ୍ପେଣ୍ଡ କରୁ, ତାଙ୍କୁ ଭଜନ ଭଲ ଲାଗୁଛି, ତାଙ୍କ ପାଇଁ ମ୍ୟାଜିକ୍ ଶୋ କଲୁ। ତାପରେ ନେକ୍ସଟ ଆମେ ତାଙ୍କ ପାଇଁ ଗୋଟେ ତୀର୍ଥ ଆରେଞ୍ଜ କରିଦେଲୁ, ସେମାନେ ପୁରୀ ଗଲେ। ତ ଜିନିଷ ହେଲା, ଆମେ ଯୋଉ ବି ଅର୍ଗାନାଇଜେସନ ସହିତ କନେକ୍ଟ ହେଲୁ, ଆମେ ତାଙ୍କ ସହିତ ଥରେ ଇଭେଣ୍ଟ କରିକି ଫେରି ଯାଉନଥିଲୁ। ଆମେ ତାଙ୍କ ସହିତ କଣ୍ଟିନ୍ୟୁଅସ୍ ଟଚ୍ରେ ରହୁଥିଲୁ ଏବଂ ଦେଖୁଥିଲୁ ଯେ କ'ଣ ଭଲ ଆମେ କରିପାରିବା ଆଉ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ କରିପାରିବା। ତ ଏମିତି କରିକି ଜୟ ଓଡ଼ିଶା 2012ରୁ ବହୁତ ଗୁଡେ ଇଭେଣ୍ଟ କଲା। ଇଭେଣ୍ଟ ମାନେ ଗୋଟେ ଦିନର ଇଭେଣ୍ଟ।
ତ ଏଇ ଭିତରେ ଆମ ଇଏ କଲା ଯେ ଚାଲ ଇଭେଣ୍ଟ ତ କରୁଛେ ଆମେ, ଚାଲ ପ୍ରୋଗ୍ରାମ୍ସ କରିବା। ପ୍ରୋଗ୍ରାମ୍ସ ମାନେ ପ୍ରୋଗ୍ରାମ ଯୋଉଟାକି କଣ୍ଟିନ୍ୟୁଅସ୍ ରହିବ। ତ ଏଇ ଭିତରେ ଆମେ ବହୁତ ଗୁଡେ ପ୍ରୋଗ୍ରାମ୍ସ କରୁଛୁ। ବେସିକାଲି ଜୟ ଓଡ଼ିଶା ଆଉ ମୋ ଲାଇଫର ଏମ୍ ହେଲା ଯେ ଆମେ କେମିତି ଲୋକମାନଙ୍କୁ ଗାଇଡ କରିପାରିବା, ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ କରିପାରିବା ଆଉ ସମସ୍ତେ ନିଜ ନିଜ ଇଏରେ ରହିବେ, ନିଜ ବଳରେ ରହିବେ। ଇନଫ୍ୟାକ୍ଟ ଜୟ ଓଡ଼ିଶାର ଆମ ଭଲେଣ୍ଟିୟର ବେସ୍ ଆଜିକା ଡେଟ୍ରେ ତ ବହୁତ ହେଲାଣି, କିନ୍ତୁ ଆମର ସବୁ ଜୟ ଓଡ଼ିଶାର ଯେତେ ବି ପିଲା ଅଛନ୍ତି, ସେମାନଙ୍କୁ ଆମେ କହୁଛୁ, ଦେଖ, ଜବ୍ କରିବ, ବିଜନେସ୍ କରିବ, ନହେଲେ ତମେ ପାଠ ପଢୁଥିବ। ଆମେ କହୁଛେ ତମେ ଖାଲିଟାରେ ଟାଇମ୍ ସ୍ପେଣ୍ଡ କରନି, ସମସ୍ତେ କିଛି ନା କିଛି କର, ଯାହାଦ୍ୱାରା କି ତମର ଡେଭଲପମେଣ୍ଟ ହବ, ଓଡ଼ିଶାର ଡେଭଲପମେଣ୍ଟ ହବ। ତ ଆମ ଏମ୍ଟା ବହୁତ କ୍ଲିୟର ଜୟ ଓଡ଼ିଶାର ଯେ ଆମେ ଓଡ଼ିଶାର ଆଉ ଓଡ଼ିଆ ଲୋକମାନଙ୍କୁ କେମିତି ଆଗକୁ ବଢ଼େଇବୁ, ତା ଉପରେ କାମ କରିବୁ। ତ ସେଇଟା ହେଉଛି ଆମ ଜୟ ଓଡ଼ିଶାର ଇନିସିଏଟିଭ। ଆଉ ମୋର ପର୍ସନାଲି ମୁଁ ଆମର ଇନ୍ସପିରେସନ ବିଜୁ ବାବୁ ଏବଂ ନବୀନ ବାବୁ। ତ ତାଙ୍କ ଗାଇଡାନ୍ସରେ ଆମେ କେମିତି ଆମ ଷ୍ଟେଟକୁ ପ୍ରତି ଦିଗରେ ଆମେ କେମିତି ନମ୍ବର ୱାନ୍ କରିବୁ, ସେଇଟା ହେଉଛି ଆମ ଏମ୍। ତ ତା ଉପରେ ଫୋକସ୍ କରିକି ଆମେ କାମ କରିବାକୁ ଚାହୁଁଛୁ। ମୁଁ ନିଜ ତରଫରୁ ଏବଂ ଜୟ ଓଡ଼ିଶା ତରଫରୁ ଟ୍ୟାଲେଣ୍ଟେଡ ଓଡ଼ିଶା ଗ୍ରୁପକୁ thank you ଜଣାଉଛି, କାହିଁକି ଆପଣମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆଗକୁ ବଢ଼ାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମୁଭ୍, କାହିଁକି ଆପଣମାନେ ଯଦି ସେଇଟା କରିବ, ଅନ୍ୟମାନେ ଇନ୍ସପାୟାର ହେବେ। ଯେମିତି ମୁଁ ନିଜେ ଇନ୍ସପାୟାର ହେଇଥିଲି ଅନ୍ୟମାନଙ୍କୁ ଦେଖିକି। ତ ଆମେ ଯଦି ସମସ୍ତେ ଭଲ ଜିନିଷଟାକୁ ଆଗକୁ ପ୍ରୋଜେକ୍ଟ କରିବା, ପ୍ରୋଜେକ୍ଟ କଲେ ଅନ୍ୟମାନେ ବି ଇନ୍ସପାୟାର ହେଇକି ସେ କାମଟା ହବ। ତ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ବହୁତ ବଢିଆ ଇନିସିଏଟିଭ। ଆଶା କରୁଛି ଆପଣମାନେ ସକ୍ସେସଫୁଲ ହୁଅନ୍ତୁ ଆପଣଙ୍କର ଏଇ କାମରେ ଆଉ ଆମେ ସମସ୍ତେ ଜଏନ୍ କରିକି ଏଇ କାମକୁ କେମିତି ଆଗକୁ ବଢେଇବା। ଏତିକି କହିକି ମୁଁ ସମାପ୍ତ କରିବି। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।